ଟିକେ ଜୋରେ ଜୋରେ ମୋଡ଼। ତୁ ତ ଜାଣିଛୁ ମୋର ଆଣ୍ଠୁ ଗଣ୍ଠି ବାତ ଅଛି। ଆଲୋ, ଟିକେ ଭଲେଇକି ମୋଡ଼। ତାପରେ ତ ମୁଁ ବଞ୍ଚିଥିବା ଯାଏ ତତେ ମୋ ସେବା କରିବାକୁ ପଡ଼ିବ। ଆଲୋ, ମୋଡ଼ୁନୁ।
ଆରେ ବାহ, ଆଜି କ'ଣ ଦୁର୍ଗା ତା ଶାଶୁଙ୍କର ବହୁତ ସେବା କରୁଛି।
କଥା କ'ଣ କି, ମୋ ବୋହୂ ଏତେ ଭଲ ଗୋଡ଼ ମୋଡ଼େ ମୁଁ ଜାଣିନଥିଲି। ଦେଖୁନ, ସିଏ ମୋତେ ମୋଡ଼ିଲାରୁ ମୋତେ କେତେ ଆରାମ ଲାଗୁଛି। ନାଇଁ ଦୁର୍ଗା, ମୋଡ଼ିଦେବା।
ବଜାରରୁ ସବୁ କ'ଣ କ'ଣ ଆଣିଛନ୍ତି? ଅନେକ ଜିନିଷ ଆଣିଲା ଭଳି ତ ମନେ ହେଉଛି।
ଖାଲି ଆମ ପାଇଁ ନୁହଁ, ଏ ଘରର ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛୁ, ଆଉ ତମ ପାଇଁ ବି ଆଣିଛୁ।
ସତରେ?
ତମେ ଆସ, ଦେଖିବ, ଆସ। ଦେଖିଲୁ, ଏଇଟା ଦେଖ। ରାଗିଣୀ, ତମକୁ ଭଲ ଲାଗୁଛି ନା?
ସତରେ କେତେ ସୁନ୍ଦର ହେଇଛି।
ଖାଲି ତମ ପାଇଁ ନୁହଁ, ଦୁର୍ଗା ଆଉ ଲିସାଙ୍କ ପାଇଁ ବି ଆଣିଛୁ। ଦୁର୍ଗା, ଆରେ ଲିସା, ତମେ କାହିଁକି ଛିଡ଼ା ହେଲ? ତମେ ବି ଆସ। ତମେ ଦି ଜଣ ଯାକ ଦେଖିଲ।
ଇଏ କ'ଣ? ଦୁର୍ଗା ବାପାଙ୍କ ଶାଢ଼ୀ ଯେମିତି, ମୋ ଶାଢ଼ୀ ବି ତ ସେମିତି।
ହଁ, ଏ ଶାଢ଼ୀଟା ଆମକୁ ଏତେ ଭଲ ଲାଗିଲା ଯେ ଆମେ ଦୁଇ ଜଣଙ୍କ ପାଇଁ ସମାନ ଶାଢ଼ୀ ନେଇକି ଆସିଲୁ। କ'ଣ ଏ ଶାଢ଼ୀଟା ତମକୁ ଭଲ ଲାଗୁନି?
ହଁ, ମତେ ତ ବହୁତ ଭଲ ଲାଗୁଛି। ଭଲ ମାନେ ବହୁତ ଭଲ। ଏ ଶାଢ଼ୀ ଦିଟା ସାନ ବୋହୂ ମା ବଡ଼ ବୋହୂ ମା ପିନ୍ଧିଲେ ପୁରାପୁରି ଯାଆଁଳା ଭଉଣୀ ଭଳି ଦିଶିବେ।
ହଁ, ଦି ଜଣ ଏକା ଭଳି ଦେଖାଗଲେ ତା ଭିତରୁ ଜଣେ ତା ପରିଚୟ ହଜେଇ ଦିଏ। ସେଇଥିପାଇଁ ସମାନ ଦିଶୁଥିବା କିଛି ବି ମୋତେ ଭଲ ଲାଗେନି, ସିଏ ତେଣିକି ଜିନିଷ ହଉ କି ମଣିଷ। ଏକା ଭଳି ଦିଶୁଥିବା କିଛି ବି ମୋତେ ଦେଖିବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ ବୁଝିପାରେ, ସମାନ ଦିଶୁଥିବା ଦୁଇଟା ଭିତରୁ ଗୋଟାକୁ ଶେଷ କରିଦେବା ଉଚିତ।
ତ ଦି ଯା ସମାନ ସମାନ ଶାଢ଼ୀ ପିନ୍ଧି ଯାଆଁଳା ଭଉଣୀ ପରି ଦେଖାଯିବେ ନାଇଁ? ଏଇ ଗପକୁ ମୁଁ ଏଇଠି ସମାପ୍ତ କରିଦେଲି। ମୋ ବୋହୂ ଲିସା ଭଳି ଆଉ କେହି ବି ହଉ ଏ କଥା ମୁଁ ଚାହେଁନି। ଆଉ ଯଦି କିଏ ତା ଭଳିଆ ହବା ପାଇଁ ଚେଷ୍ଟା ବି କଲା, ମୁଁ ତାହା କେବେ ବି ହବାକୁ ଦେବିନି। ତାକୁ ମୁଁ ପୁରାପୁରି ଶେଷ କରିଦେବି, ପୁରାପୁରି ଶେଷ କରିଦେବି। ଖାଲି ସେତିକି ନୁହଁ, ଯଦି ମୋ ବ୍ୟକ୍ତିଗତ କଥାରେ କିଏ ମୁଣ୍ଡ ପୁରେଇବାକୁ ଚେଷ୍ଟା କରେ କି ମୋ ଉପରେ କିଏ ନଜର ପକେଇବାକୁ ଚେଷ୍ଟା କରିବ, ତାକୁ କେମିତି ମୂଳ ପୋଚ କରିବାକୁ ହବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଆଜିକାଲି ଶାରଦା ଭଉଣୀଙ୍କର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଆମେ ଦୁର୍ଗା ପାଇଁ ଯେଉଁ ଶାଢ଼ୀ ଆଣିଥିଲେ ସେ ତାକୁ କେମିତି ଚିରିଦେବେ? ସେ ଏବେ ଯେମିତି ବିହେଭ୍ କରୁଛନ୍ତି ମୁଁ ଆଗରୁ କେବେ ବି ଦେଖିନି।
ୟା ଭିତରେ ଅନେକ କିଛି ମୁଁ ସେମିତି ଦେଖିଛି ଯାହା ମୋହିନୀ ଥିଲାବେଳେ ଏ ଘରେ ଘଟୁଥିଲା। ଏବେ ଶାରଦା ଭଉଣୀଙ୍କ ମନରେ ଠିକ୍ ସେମିତି ରାଗ ଆଉ ସେଇ ଅସହଣୀ ଭାବ ଯାହା ମୁଁ ମୋହିନୀ ଆଖିରେ ଦେଖିଥିଲି।
ହ୍ୱାଟ୍?
ହଁ, ଶାରଦା ଭଉଣୀ ଏବେ ବହୁତ ବଦଳି ଯାଇଛନ୍ତି। ଦିନ ଥିଲା ସିଏ ଦୁର୍ଗାକୁ ନିଜ ଝିଅ ଭଳି ଭଲ ପାଉଥିଲେ ଆଉ ତାକୁ ସ୍ନେହ ବି କରୁଥିଲେ, କିନ୍ତୁ ଆଜି ସେ ଦୁର୍ଗାର ଖୁସି ହିଁ ଦେଖିପାରୁନାହାନ୍ତି। ସେ ଦୁର୍ଗାକୁ ସବୁବେଳେ ଘୃଣା ହିଁ କରୁଛନ୍ତି।
ତାହେଲେ ତମେ କ'ଣ ଭାବୁଛ ଏସବୁ ପାଇଁ ଲିସା ଦାୟୀ? ଲିସା କଥାରେ ସେ ଏସବୁ କରୁଛନ୍ତି?
ଜାଣିନି, କିନ୍ତୁ ଲିସା ବି ଆଜିକାଲି ଦୁର୍ଗାକୁ ବହୁତ ମିସବିହେଭ୍ କରୁଛି। ସବୁ କଥାରେ ସିଏ ଦୁର୍ଗାର ଭୁଲ ବାଛୁଛି। ଲିସା ଦୁର୍ଗାକୁ ଅପମାନ ଦେବାକୁ, ସମସ୍ତଙ୍କ ଆଗରେ ଛୋଟ ଦେଖେଇବାକୁ ସବୁବେଳେ ଚେଷ୍ଟା କରୁଛି।
ହଁ, ମୁଁ ବି ସେଇଟା ଫିଲ୍ କରୁଛି।
ସତ କହୁଛି, ଏସବୁ ଦେଖି ଦୁର୍ଗା ପ୍ରତି ମୋର ଚିନ୍ତା ବଢ଼ିଯାଇଛି।
ହଁ, ଚିନ୍ତା ତ ହେବା ସ୍ୱାଭାବିକ।
ଖାଲି ଚିନ୍ତା ନୁହେଁ, ବହୁତ ଭୟ ବି ଲାଗୁଛି। ମନେ ହେଉଛି ଯେମିତି ଦୁର୍ଗା ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ହଁ, ଲାଗୁଛି ଯେମିତି ଦୁର୍ଗା ଗୋଟେ ବହୁତ ବଡ଼ ବିପଦରେ ପଡ଼ିବାକୁ ଯାଉଛି। ନୂଆ ଗୋଟେ ଲଢ଼େଇ ଯେମିତି ଆରମ୍ଭ ହେବାକୁ ଯାଉଛି। ଆମ ଦୁର୍ଗା ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଆମ ଦୁର୍ଗାକୁ ଆଉ କେହି ନୁହଁ, ସେ ମା ଅମ୍ବିକା ହିଁ ଭରସା। ସେ ମା ଅମ୍ବିକା ହିଁ ତାକୁ ରକ୍ଷା କରିବେ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
କାହିଁକି ମା, କାହିଁକି କାହିଁକି ତୁ ମତେ ଏତେ କଷ୍ଟ ଦଉଛୁ? କାହିଁକି ମୋ ସହିତ ଏମିତି କରୁଛୁ? ମୋର ଅତି ଆପଣାର ଲୋକକୁ ମୁଁ ଆଜି ସାହାଯ୍ୟ କରିପାରୁନି କାହିଁକି ମା? ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି, କିନ୍ତୁ ତମେ ମୋର ସେ ଅଭାବ ପୂରଣ କରିଛ। ମା ଭଳି ଶାଶୁ ଦେଇଛ, ଯିଏ ମୋତେ ମୋ ମାର ଅଭାବକୁ ପୂରଣ କରିଦେଲେ। ତାଙ୍କ ସ୍ନେହ, ତାଙ୍କ ମମତା ମୋ ମାର ସ୍ନେହ ମମତାକୁ ଭୁଲେଇ ଦେଲା। ମୁଁ ଯେମିତି ତାଙ୍କୁ ମୋ ମା ବୋଲି ମାନୁଛି, ସିଏ ବି ମୋତେ ଠିକ୍ ସେମିତି ତାଙ୍କ ଝିଅ ବୋଲି ମାନୁଛନ୍ତି। ତମେ ଟିକେ ଭାବ, ଆଜି ଗୋଟେ ମା ତା ଝିଅକୁ ଦେଖି ତାକୁ ବଞ୍ଚାଅ ବଞ୍ଚାଅ ବୋଲି କାକୁତି ମିନତି ହେଉଥିଲା, କିନ୍ତୁ ତାଙ୍କ ଝିଅ ତାଙ୍କୁ ବଞ୍ଚେଇ ପାରିଲାନି। ସେ ତାନ୍ତ୍ରିକ ଲୋକ ଲଗେଇ ମୋ ମାଙ୍କୁ ନେଇଗଲା। ସେ କୋକା ବାବା କବଳରୁ ମୋ ମାଙ୍କୁ କେମିତି ବଞ୍ଚେଇବି, କେମିତି ତାଙ୍କୁ ରକ୍ଷା କରିବି? କେବଳ ତମେ ହିଁ ମତେ ବାଟ ଦେଖେଇ ପାରିବ, କେବଳ ତମେ। ତମ ଉପରେ ମୋର ଶେଷ ଭରସା। ଆଜି ତମକୁ ମୋ ସାମ୍ନାକୁ ଆସିବାକୁ ପଡ଼ିବ, ଆସିବାକୁ ପଡ଼ିବ, ମୋ ମାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ତାଙ୍କୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ। ୟା ଆଗରୁ ତମେ ମୋର ବହୁତ ପରୀକ୍ଷା ନେଇଛ, କିନ୍ତୁ ଆଜି ମୁଁ ନିଜେ ମୋ ଭକ୍ତିର ପରୀକ୍ଷା ଦେବି। ମୁଁ ନିଜେ ମୋ ଭକ୍ତିର ପରୀକ୍ଷା ଦେବି ଆଉ ତମଠୁ ତମ ଶକ୍ତିର ପରୀକ୍ଷା ନେବି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତମକୁ ଡାକିଛି, କେବଳ ତମକୁ ଭରସା କରିଛି। କିନ୍ତୁ ଆଜି ମୁଁ ଯୋଉ ବିପଦରେ ପଡ଼ିଛି, ସେଥିପାଇଁ ତମକୁ ନିଜେ ଆସିବାକୁ ପଡ଼ିବ, ନିଜେ ମତେ ସାହାଯ୍ୟ କରିବାକୁ ପଡ଼ିବ। ଯଦି ସୂର୍ଯ୍ୟ ଚନ୍ଦ୍ର ସତ, ତାହେଲେ ମୋ ମନରେ ଥିବା ତମ ପାଇଁ ଭକ୍ତି ବି ସତ। ଆଉ ସେଇ ଭକ୍ତି ପାଇଁକି ତମକୁ ଆସିବାକୁ ପଡ଼ିବ। ଏ ଚକ୍ରବ୍ୟୁହରୁ ନିଜେ ଆସି ମତେ ଉଦ୍ଧାର କରିବାକୁ ପଡ଼ିବ। ତା ନହେଲେ ମୁଁ ନିଜକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେଥିପାଇଁ ଦାୟୀ ହବ ତମେ, କେବଳ ତମେ। ଆଉ ଏଇଟା କେବଳ ମୋ କଥା ନୁହେଁ, ମୋ ଶପଥ, ବଜ୍ର ଶପଥ।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଗୋ। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଗୋ। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ମା ଅସୁର ନାଶିନୀ ଅଭୟଦାୟିନୀ ସଙ୍କଟ ମୋଚନୀ ଜଗତ ଜନନୀ ମା, ଜୟ ମା, ଆମ ମା, ମା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।
ଦୁର୍ଗା, ଦୁର୍ଗା। ମା କେବେ ବି ତା ସନ୍ତାନର କଷ୍ଟ ଦେଖିପାରେନି ଦୁର୍ଗା।
ତୋ କଷ୍ଟ ମୁଁ ଦେଖିଥାନ୍ତି କେମିତି? ମୋ ପ୍ରତି ତୋ ମନରେ ଥିବା ଶ୍ରଦ୍ଧା, ନିଷ୍ଠା ମୋତେ ତୋ ପାଖକୁ ଟାଣି ଆଣିଛି।
ତମେ ତ ମୋ ମା, ମୁଁ ଜାଣିଥିଲି ମୋ କଷ୍ଟ ଦୂର କରିବା ପାଇଁ ତମେ ନିଶ୍ଚୟ ଆସିବ। ମୋ କଷ୍ଟ ତମେ ନିଶ୍ଚୟ ଦୂର କରିବ। ମା, ମୁଁ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇପଡ଼ିଛି ମା। ସେ ତାନ୍ତ୍ରିକର ଶକ୍ତି ଆଗରେ ମୁଁ ନିଜକୁ ଶକ୍ତିହୀନ ମନେ କରୁଛି। ତା ପାଖରୁ ମୋ ଶାଶୁଙ୍କୁ କେମିତି ମୁକ୍ତ କରିବି ମୁଁ ନିଜେ ବି ଜାଣିପାରୁନି।
କୌଣସି ନାରୀ ନିଜକୁ ଶକ୍ତିହୀନ ମନେ କରିବା ଠିକ୍ ନୁହଁ, କାହିଁକି ନା ମୁଁ ସବୁ ଶକ୍ତିର ଆଧାର, ଆଉ ସବୁ ନାରୀ ମୋର ସେଇ ଶକ୍ତିର ଅଂଶ। ମମତା, ଶାନ୍ତି ଆଉ ଶକ୍ତି, ମୋର ଏଇ ତିନି ତତ୍ତ୍ୱ ସବୁ ନାରୀଙ୍କୁ ବିପଦ ଆଉ ଶତ୍ରୁର ସମ୍ମୁଖୀନ ହେବାକୁ ଶକ୍ତି ଯୋଗେଇଥାଏ। ପାପୀର ପାପ ଯେତେବେଳେ ସୀମା ଲଙ୍ଘନ କରେ, ସେତେବେଳେ ପାପୀର ବିନାଶ ହୁଏ, ଆଉ ତାକୁ ମୋ ଶକ୍ତି ହିଁ ବିନାଶ କରିଥାଏ। ତୁ ତ ମୋ ଅଂଶ, ମୋ ଶକ୍ତି ତୋ ଭିତରେ ଅଛି। ତୁ ଚାହିଁଲେ ସେ ଶକ୍ତିର ପ୍ରୟୋଗ କରି ତାନ୍ତ୍ରିକ କବଳରୁ ତୋ ଶାଶୁକୁ ଉଦ୍ଧାର କରିପାରିବୁ। ତୁ ତେଣୁ ନିଜକୁ ଦୁର୍ବଳ ମନେ କରିବା ଏକଦମ ଭୁଲ। ଏତେ ସହଜରେ ତୁ ହାର ମାନିଗଲେ ଯୁଦ୍ଧ କରିବୁ କେମିତି? ତତେ ତୋ ଶକ୍ତିକୁ ବୁଝିବାକୁ ହବ ଦୁର୍ଗା। ମନରେ ଶକ୍ତି ସଞ୍ଚୟ କରି ଯୁଦ୍ଧ କରିବାକୁ ହବ। ତା ନହେଲେ ତୁ ଯାହା ଚାହୁଁଛୁ ସେସବୁ ସମ୍ଭବ ହବ କେମିତି? ମୋ ଆଶୀର୍ବାଦ ତୋ ଉପରେ ଅଛି, ତୁ ନିଶ୍ଚୟ ବିଜୟ ହବୁ। ଯା, ଉଠ, ସେ ତାନ୍ତ୍ରିକ ଭଳି ପାପୀ ଆଉ ତା ପାପକୁ ବିନାଶ କର।
ସ୍ନେହରେ ଭଗିନୀ, ପ୍ରେମରେ ସେ ସଙ୍ଗିନୀ, ଆଜି ହୁଏ ଜାୟା ପୁଣି କାଲି ହୁଏ ଜନନୀ। ନାଶିବାକୁ ପାପ ତାପ ମାର ମାନବୀ ରୂପ, ମନର ଶକତି ନେଇ ସେ ଆବିର୍ଭୂତା ଦୁର୍ଗା, ଦୁର୍ଗା। ଚାହାଣୀରେ ସିଏ ଜାଳିପାରେ ମହଣେ ପାପ, ଅନ୍ଧାରରେ ସିଏ ନିଜେ ପୁଣି ପାଲଟେ ଦୀପ। ଚାହାଣୀରେ ସିଏ ଜାଳିପାରେ ମହଣେ ପାପ, ଅନ୍ଧାରରେ ସିଏ ନିଜେ ପୁଣି ପାଲଟେ ଦୀପ। ହସ ଯାର ଜହ୍ନ ରାତି, ସ୍ୱପ୍ନ ଯାର ସରନ୍ତି, ଜୀବନ ନଈରେ ସିଏ ଆଶାର ଡଙ୍ଗା। ଦୁର୍ଗା, ଦୁର୍ଗା।
ହଁ, ମୁଁ ପାରିବି, ମୁଁ ପାରିବି ମା। ଏ ଦୁର୍ଗା ତମ ଶକ୍ତିକୁ ନିଜ ଭିତରେ ଜାଗ୍ରତ କରି ପାପୀର ପାପକୁ ବିନାଶ କରିବ।
ଏଣିକି ମୋ ପୂଜା, ପ୍ରାର୍ଥନା ଆଉ ପ୍ରତିଜ୍ଞା ହଉଛି ଧର୍ମର ରକ୍ଷା ଆଉ ଅଧର୍ମର ବିନାଶ।